Jay Hind friends, welcome to Green Path Adventure. ତ ଆଜି ହେଉଛି 11 ଅଗଷ୍ଟ, ମାନେ ମୋ ଜନ୍ମଦିନ। ଆଉ ମୋ ଜନ୍ମଦିନରେ ମୋର ଯେଉଁ ସାଙ୍ଗସାଥି ଆଉ ସାର୍ ମ୍ୟାଡ଼ାମ୍ ମାନେ ମୋ ବର୍ଥଡ଼େକୁ ସ୍ପେଶାଲ୍ ବନେଇଥିଲେ, ସେମାନଙ୍କୁ ବହୁତ ସାରା thanks. ଆଉ ସ୍ପେଶାଲ୍ thanks ଦେବି ମୋ ଦିଦି ଲିପାକୁ, କାହିଁକି ନା ମର୍ଣ୍ଣିଂର ବ୍ରେକଫାଷ୍ଟରୁ ଆରମ୍ଭ କରିକି ଦ୍ୱିପହର ଲଞ୍ଚ ଆଉ ରାତିରେ ଡିନର୍ ଯାଏଁ ସେ ମୋର ପୁରା ସ୍ପେଶାଲ୍ ଖିଆଲ ରଖିଥିଲା ଆଉ ମୋତେ ବହୁତ ସାରା ଟେଷ୍ଟି ଟେଷ୍ଟି ଡିଶ୍ ବନେଇ ଖାଇବାକୁ ଦେଇଥିଲା। ତ ଆଉ କେମିତି ମୋ ବର୍ଥଡ଼େ ସେଲିବ୍ରେଟ୍ ହେଇଥିଲା, ଚାଲନ୍ତୁ ଦେଖିବା ଏଇ ସର୍ଟସ୍ ବ୍ଲଗ୍ରେ। Happy birthday, Lalit. Thank you. ସକାଳୁ ମା ପୁଅ ଆମେ ମନ୍ଦିର ଯାଇଥିଲୁ। ତାପରେ ମୋ ଦିଦି ଲାଗି ଯାଇଥିଲା ବ୍ରେକଫାଷ୍ଟରେ ବନେଇବାକୁ ସ୍ପେଶାଲ କ୍ଷୀରି ଆଉ ପରଟା। ଏଇଟା ଥିଲା ତାର ମେକିଂ ପ୍ରୋସେସ୍। ତାପରେ ଏଥିରେ କ'ଣ ଆମର ପଡ଼ିଯାଇଥିଲା କାଜୁ କିସମିସ୍। ତାପରେ ରେଡ଼ି ହେଇଯାଇଥିଲା ଆମ କ୍ଷୀରି। ଆଉ ତ ଏଇଟା ଥିଲା କ୍ଷୀରି ଆଉ ପରଟା। ତ ତାପରେ ଆମେ ଯେତେବେଳେ ମନ୍ଦିରରୁ ଆସିଲୁ, ତ ମୋ ବର୍ଥଡ଼େରେ ମୋତେ ଗୋଟେ ଆଜି ଫାଷ୍ଟ ପୁଣ୍ୟ କାମ କରିବାକୁ ମିଳିଥିଲା। କାହିଁକି ନା ଗୋଟେ ଆମର ଭଅଁରଟେ ଗୋଟେ ବୁଢ଼ିଆଣୀ ଜାଲରେ ପୁରା ପଡ଼ିଯାଇଥିଲା। ତ ତାପରେ ମୁଁ ତାକୁ ନେଇକି ଯାଇଥିଲି ଜାଲରୁ ଛଡ଼େଇବାକୁ। ବୋଉ, ଟିକେ ଆସିଲୁ। ବୋଉ, ଟିକେ ଆଇଲୁ। ବୋଉ, ଟିକେ ଧ ଧ ଧ। ଦେନ୍ ମୁଁ ଛଡ଼େଇ ଦେଇଥିଲି, ସେ ଫୁର୍କିନା ଉଡ଼ିକି ପଳେଇଥିଲା। ବର୍ଥଡେ ପାଇଁ ସବୁ କିଣା ହେଇକି ପଳେଇ ଆସିଲା। ଆମ ରୋଷେଇଆ ମ୍ୟାଡ଼ାମ୍ ଆଜି ରୋଷେଇ କରିବେ ଘରେ। ଆଜି କ'ଣ ସ୍ପେଶିଆଲ ହେଉଛି ଦେଖିବା। ଆଉ ମୁଁ ପଢ଼ୁଥିଲି, ଗୋଟେ ଅଲଗା ପ୍ରକାର ବାସ୍ନା ହେଲାଣି ସେପଟେ। ଚାଲନ୍ତୁ ଦେଖିବା କ'ଣ ରୋଷେଇ ହେଉଛି ଆଜି। ତ କିଛି ହଉନି। ଓହୋ, ଏଇଗୁଡ଼ା ତାହେଲେ ବାସ୍ନା ହଉଥିଲା। ଇଏ ଆମର ଏବେ ବିରିୟାନୀରେ ଦମ୍ ଦିଆହବ। ଏ ମଝିରେ ଗୋଟେ ଲେୟାର ଦିଆ ହେଇଗଲା। ଇଏ ହେଲା ଆମ ରୋଷେଇଆ।
ଯେତେ ମନା କଲି, ଦେଖିଲୁ କେମିତି ମୁହଁ ହେଇଯିବ, ଦେଖିଲୁ ତା। ନା ନା, ସେ ଭିଡିଓ ନା ପୁଣି କାଟିବ, ଜାଣିଛୁ ନା ନାଇଁ?
ମୋ ଜନ୍ମଦିନ ଆଜି
ସେ ଭିଡିଓ କାଟେ, ନହେଲେ କହିବି।
ହାପି ବାର୍ଥଡେ ପୁଅ।
ସେ ଭିଡିଓ କାଟେ।
ଇଏ କେମିତି ହଉଛି?
ସେଉ କାଟିବ କଣ ଯେ ତାକୁ କଣ ଇଏ
ମୁଁ ଭିଡ଼ିଓ କରୁଛି ବୋଲି ଦେଖନ୍ତୁ ସେ କେମିତି ହଉଛି। ଆଉ please mind your subscriber, comment କରିବେ ଏହାର କଥାକୁ ନେଇକି ଟିକେ। ଆଉ
ଆର କହୁଛୁ କଣ?
ମୋ ଭଉଣୀ କି, ସରି ସରି, ଭୁଲି ଯାଇଥିଲି ମୋ ଭଉଣୀ ବୋଲି।
ଜମା କରନା, ତୁ ଭିତରକୁ ଦେଖା ଟିକେ।
ପାଟିରୁ ପୁରା ଲାଳ ଗଡ଼ିଲାଣି। ଗୋଟେ ଲେୟାର ପୁରା ଦିଆହେଇଛି। ଏପଟେ କାଢ଼ିକି ଟିକେ ରାଇସ୍ ରଖାହେଇଛି। ଆଉ ଏପଟେ ଗୁଆ ଘିଅ, ଦେଶୀ ଗୁଆ ଘିଅ। ଆଉ ଏପଟେ ପିଆଜ। ଓହ, ଏବେ ଟିକେ ପିଆଜର ଲେୟାର ଦିଆହେଉଛି।
ଖାଲି ପିଆଜ।
ଆମର ମୋ ଭଉଣୀ ଜିମ୍ବାୱେରୁ ଶିଖିକି ଆସିଥିଲା, ମାନେ ରୋଷେଇ କେମିତି ସବୁ ହୁଏ। ଆଉ ଜିମ୍ବାୱେରେ ଗୋଟେ କୋର୍ସ କରିଛି। ଆଉ ଏବେ ସେଥିରେ ଟିକେ ପକେଇଦେବା ବିରିୟାନୀ ମସଲା। ଆଉ
ମେନ୍ ଜିନିଷ ହେଲା ବିରିୟାନୀ ମସଲା।
ତାପରେ ଏବେ ଟିକେ ପଡ଼ିଲା ଗୁଆ ଘିଅ।
କଲର ହେଇଛି, ସେ ସ୍ମେଲ୍ ଦେଖାଯାଉଛି।
ସେଠି କଲର୍ ମିଶିଛି, ସେଥିପାଇଁ ନାଲି ଟିକେ ଦେଖାଯାଉଛି। ଆଉ ଏବେ ଦିଆହେଲା ରାଇସ୍ର ଆଉ ଗୋଟେ ଲେୟାର। କେଡ଼େ କେଡ଼େ ଚାଉଳ ତ ହେଇଥିବ, ଦେଖିଥିବ। ଏଇଟା ମୋ ଜେଜ ମରିବା ପୂର୍ବରୁ ଚାଉଳ ଆମ ପାଇଁ ବିରିୟାନୀ ଚାଉଳ ଥୋଇ ଦେଇକି ଯାଇଥିଲେ।
ହଁ।
ସେଥିପାଇଁ ସେଇ ତା ସ୍ମୃତିରେ ଆମେ ମନେ ପକେଇକି ସେଇକୁ ସବୁବେଳେ ଟିକେ ଟିକେ ଖାଉଛୁ। ଆଉ ଫେଭରେଟ୍ ଜେଜେବା।
କାଟିଦବୁ, ହାଣିଦେବି ସବୁ।
କହୁଛି ଭିଡ଼ିଓ କାଟିଦେବୁ, ନହେଲେ ତତେ ହାଣିଦେବି। ଟିକେ କମେଣ୍ଟ କରି ଏହାର ମନ୍ତବ୍ୟକୁ ନେଇକି କ'ଣ ଆପଣଙ୍କର ସବୁ ମତାମତ।
ଭିଡିଓଟା ଦେଖିବୁ, କାଟିବି, ଦେଖିବୁ ନା କଣ କହିବି?
ଦେଖିଆ।
ଦେଖିବୁନି କି ମୋ ମୁହଁ ଜାଣିଛୁ ମାନେ ଦେଖିବୁନି।
ଦେଖିଆ କଣ ହଉ। ତା ଉପରେ ଆଉ ଗୋଟେ ଲେୟରର ମସଲା ପଡ଼ିଗଲା, ଏଭରେଷ୍ଟର ବିରିୟାନୀ ମସଲା। ଏବେ ଆମର ରେଡ଼ି ହେଇଯାଇଥିଲା ହୋମମେଡ଼୍ ଗରମା ଗରମ ଦମ୍ ବିରିୟାନୀ। ଯାହାର ଖାଇବାର ଅଛି, ଜଲ୍ଦି ଜଲ୍ଦି ଆମ ଘରକୁ ଆସ। ଲୋକେସନଟା ମୁଁ ପିନ୍ କରିଦେବି। ଲୁକ୍ଟା ଶାନଦାର ହେଇଛି। ଏତେ ଧୂଆଁ, ମାନେ ବାମ୍ଫ ବାହାରୁଛି, ଭିଡ଼ିଓଟା ବି ଭଲସେ ଦେଖାଯାଉନି। ଏବେ ଆମର ବିରିୟାନୀ ରେଡ଼ି ହେଇଯାଇଛି। ଏ ଖାଲି ଲୁଚୁଛି, କହୁଛି ମୋ ଭିଡ଼ିଓ ତ କରନା। ପୁରା ଟେଷ୍ଟି ଟେଷ୍ଟି ବିରିୟାନୀ ପୁରା ରେଡ଼ି ହେଇଯାଇଛି। ଆମେ ଏବେ ଖାଇବୁ ସବୁ ମିଶିକି। ଆଉ
ମୁହଁଟା ଦେଖାନ୍ତୁ।
ପୁରା ଲିଟରାଲି ପୁରା ଅସମ ହେଇଛି ବିରିୟାନୀ।
Thank you Lipa. ଦେନ୍ ମୁଁ ପୁରା ଭୁକ୍କଡ଼ ଭଳିଆ ଖାଇଯାଇଥିଲି, ଯେମିତିକି 15 ଦିନ ହେଲା ମୁଁ କିଛି ଖାଇନି। ଅଛି ନା ନାହିଁ? ଆକ୍ଚୁଆଲି ଅଛି ବୋଧେ, ଟିକେ କଣା ଦେଖାଯାଉନି ଆର ପଟେ, ମାନେ ଦୀପ ନାଇଁରେ ଅଛି ଅଛି।
ନାହିଁ ନାହିଁ, ପବନ ପଳଉଛି ମାନେ ନାହିଁ।
ନାହିଁ। ଇଏ ହେଲା ମୋ ବର୍ଥଡେ କେକ୍, ଇଏ ହେଲା ମୁଁ, ଆଉ ଏବେ ଆମେ କେକ୍ କାଟିବୁ।
Happy birthday to you.
ସେଟା ଲିଭିଲା ଯାକେ ମାଡ଼ ଖାଇବି।
ଖୁଆଇସାରେ ଖୁଆଇସାରେ, ତାପରେ ବାଡ଼େଇବୁ।
ପ୍ରସ୍ତୁତ ପ୍ରଣାଳୀ: ଛୁରୀଟିକୁ ଏମିତି ଧରିବେ, ସାଇଜ୍ କରିକି କାଟିବେ। ଯଦି ଏମିତି ସବୁ ଜିନିଷ ଆସେ ଫୋପାଡ଼ି ଦେବେ, କାହିଁକି ଏଇ ସବୁ ୟୁଜଲେସ୍ ଜିନିଷ। ଦେଖିଲେ କି? ଏଇଟାକୁ ଏମିତି ସାଇଡ଼୍ କରିଦେଇକି ଏମିତି ଧରିବେ, ଏମିତି ଧରିକି
ଏମିତି ଖାଇବେ। ଆଉ ଇଏ ହେଲା ମିଷ୍ଟର ପପୁ ପିପି, ସାଙ୍ଗମାନେ ସବୁ ପିପି ଡାକନ୍ତି।
ବାଡ଼େ, ବାଡ଼େ, ବାଡ଼େ।
ଆଉ ବହୁତ ଝିଅ।
ତୁ କର କର, ବାଡ଼େ ବାଡ଼ ବାଡ଼ ବାଡ଼।
ବାଡ଼େଇଲୁ ବା, ତୁ କେତେବେଳେ
ସେଠିକି ସେଠିକି ଯା, ମୁଁ ନାଚି ନାଚି ବାଡ଼େଇବି। ଜଟାୟୁ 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 ଜଟାୟୁ।
ଭାଇ।
ଦେଖ, ଶ୍ରେୟା ପାଇଁ କେମିତି କଟା ହଉଛି କେକ୍।
ଏ ମୁହଁରେ ବାଡ଼େ, ତୁ ନିଜେ ନା କହୁଥିଲୁ।
ଦେଖ ଦେଖ ଦେଖ, ସେ ଶ୍ରେୟା ପାଇଁ ଖାଉଛି।
ସାର୍ଟରେ।